ୱାରେ ୱା, ସଞ୍ଜୁ ଆଉ ହୋଡ଼ା, ତମେ କାଲି ଯେଉଁ ପ୍ରକାର ଇନିଂସ ଖେଳିଲ ନା, ମୋତେ ଦେଖିକି ପୁରା ସୁକୁନ ମିଳିଲା। ତମ ଇନିଂସକୁ ଯେତେ ତାରିଫ କଲେ ମଧ୍ୟ କମ୍ ପଡ଼ିଯିବ। ଆଉ ହଁ, ହୋଡ଼ା ଭାଇର ସେଞ୍ଚୁରୀ ଦେଖି ଆଜି ମୋତେ ବହୁତ ଖୁସି ଲାଗିଲା।
ହାର୍ଦ୍ଦିକ ଭାଇ, ମୁଁ ସବୁବେଳେ ଚାନ୍ସ ଖୋଜୁଥାଏ, କେତେବେଳେ ମୋତେ ଇଣ୍ଡିଆନ୍ ଟିମ୍ରେ ଚାନ୍ସ ମିଳିବ ବୋଲି ମୁଁ ସବୁବେଳେ ଭାବୁଥାଏ। କିନ୍ତୁ କାଲି ସେଞ୍ଚୁରୀ ନ ମାରିଥିଲେ ଆଗକୁ କ'ଣ ମୋତେ ଚାନ୍ସ ମିଳିଥାନ୍ତା କି ଇଣ୍ଡିଆନ୍ ଟିମ୍ରେ?
ସଞ୍ଜୁର 77 ରନ୍ ମଧ୍ୟ ମୋତେ କାଲି ପୁରା ଭାରି ଇମ୍ପ୍ରେସ୍ କରିଥିଲା। ତମେ ଦୁଇ ଜଣ କ'ଣ ଖାଇକି କାଲି ଆସିଥିଲ ବି? ଏକଦମ ପୁରା ବବାଲ କରିଦେଲ। ଆୟାରଲାଣ୍ଡକୁ ପୁରା ଧରାଶାୟୀ କରିଦେଲ 176 ରନ୍ ପାର୍ଟନରସିପ୍ କରିକି।
ତୁମେ ଯୋଉଟା ଖାଇଥିଲ ସେଇଟା ତ, ଆଉ କ'ଣ? ସେଇ ଡାଲି ଭାତ, ଆଉ କ'ଣ ମିଳିବ ଆମକୁ?
ଏଥର ଟିମ୍ରେ ଆମକୁ ପରମାନେଣ୍ଟ ଜାଗା ମିଳିବ ତ, କି ପନ୍ତକୁ ପୁଣି ପୁରେଇବ ଟିମ୍ରେ? ଏତେ ଝାଳ ନାଳ ବୋହେଇକି ନହେଲେ କିଛି ଲାଭ ନାହିଁ। ତମେ ଦୁଇ ଜଣ ଭଗବାନଙ୍କୁ ଡାକ, କେମିତି ଇଣ୍ଡିଆନ୍ ଟିମ୍ରେ ଚାନ୍ସ ପାଇବ। ମୁଁ ତ ଆଉ କ୍ୟାପ୍ଟେନସିପ୍ କରିବିନି ଏଇ ସିରିଜ୍ ପରେ, ରୋହିତ ଭାଇ ଉପରେ ନିର୍ଭର କରିବ ସବୁ। କାଲି ହାର୍ଦ୍ଦିକ ଭାଇ ଚୁପ୍ ଥିଲେ, ଆଜି କାର୍ତ୍ତିକ ଭାଇ ଚୁପ୍ ଅଛନ୍ତି। କ'ଣ ଚାଲିଛି ଏ ଦୁଇ ଜଣଙ୍କ ଭିତରେ? ମୁଁ ତ କିଛି ବୁଝିପାରୁନି।
କାଲି କାର୍ତ୍ତିକ ଭାଇ 0ରେ ଆଉଟ୍ ହେଇଗଲେ ତ, ସେଥିପାଇଁ ଟିକେ ଦୁଃଖରେ ଅଛନ୍ତି ବୋଧେ।
ହାର୍ଦ୍ଦିକ ଭାଇ, ତମ ଆଗରେ ଏଇଟା କ'ଣ ପାଇଁ ରଖିଛ? ମୋତେ ଆଗେ ଦିଅ, ମୁଁ ଖାଉଥିବି।